ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ହେଲେ ବିଧାନସଭା ଉପବାଚସ୍ପତି ପ୍ରାର୍ଥୀ। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ। ଏହା ଆଗରୁ ଆଜି ସାଲୁଗା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2000, 2004 ଏବଂ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି ସାଲୁଗା ପ୍ରଧାନ। ପ୍ରାର୍ଥୀପତ୍ର ଦାଖଲ ପରେ ସାଲୁଗା କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ବରିଷ୍ଠ ବିଧାୟକ ସାଲୁଗା ପ୍ରଧାନଙ୍କୁ ବିଧାନସଭାର ଉପବାଚସ୍ପତି ଭାବରେ ବିଜେଡି ମନୋନୀତ କରିଛି ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଦାଖଲ କରିକି ଆସିଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛୁ ଏବଂ ବାଚସ୍ପତିଙ୍କ ପରେ ଆପଣ ଯେତେବେଳେ ରହିବେ, ଗୃହ ପରିଚାଳନା କରିବେ ଉପବାଚସ୍ପତି ହିସାବରେ ଏବଂ ନାମାଙ୍କନ ଦାଖଲ କରିଛନ୍ତି, କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ନାଇଁ, ମୁଁ ଏତିକି ଖୁସି, ମୁଁ କେବେ ବି ଭାବିନଥିଲି ମୁଁ ଜଣେ ସାମ୍ବିଧାନିକ ପଦବୀରେ ମୁଁ ରହିବି। ଆଜି ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଉପବାଚସ୍ପତି ପଦରେ ମୋତେ ଆଜି ସୁଯୋଗ ଦେଇଛନ୍ତି। ମୁଁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିକି ମୁଁ ଆସିଛି। ମୁଁ ବହୁତ ଖୁସି ଏବଂ ନବୀନ ବାବୁଙ୍କୁ, ଦଳର ସଭାପତିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଦିବାସୀ ନେତା ହିସାବରେ ଏବଂ ଆଦିବାସୀଙ୍କ ସ୍ୱାର୍ଥ ରହିଛି, ଆଦିବାସୀଙ୍କ କଥା ଆସୁଛି, ସେ ନେଇକି କେତେ ଆପଣଙ୍କୁ ଇଏ ହେବ ଗୃହ ପରିଚାଳନା ସମୟରେ ଯେଉଁ ଅଭିଜ୍ଞତା ଆପଣ ବିଧାୟକ ଭାବରେ ରହିଛି ଏବଂ ତାକୁ ନେଇକି କିଭଳି ଗୃହ ପରିଚାଳନା ଆପଣ କରିବେ?
ଆଦିବାସୀଙ୍କର କଥାକୁ ସବୁବେଳେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଏବଂ ଦଳ ବି ତାକୁ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେଇକି ଆସିଛି। ଆଉ ମୁଁ ଜଣେ ଆଦିବାସୀ ସମ୍ପ୍ରଦାୟର ଜଣେ ବିଧାୟକ ହେବାର ସୁଯୋଗ ପାଇଛି। ତେଣୁ ଆଜି ନିଶ୍ଚିତ ଭାବରେ ମୋର ଆଦିବାସୀ ଭାଇ ଭଉଣୀମାନେ ବହୁତ ଖୁସି ହେବେ, ଯେହେତୁ ମୁଁ ଜଣେ ଆଦିବାସୀ ସମ୍ପ୍ରଦାୟର ଉପବାଚସ୍ପତି ପଦ ମୁଁ ଅଳଙ୍କୃତ ହେଇଛି।
ବିଧାନସଭାର ଅନେକ ସମୟରେ ବାଚସ୍ପତି କୁହନ୍ତୁ, ଉପବାଚସ୍ପତି କୁହନ୍ତୁ, ତାଙ୍କର ପରିଚାଳନାକୁ ନେଇକି ବିରୋଧୀ ଅନେକ ସମୟରେ ପ୍ରଶ୍ନ ଉଠାନ୍ତି, ପକ୍ଷପାତିତା କଥା ଆସେ। ଆପଣ କେତେ ନିରପେକ୍ଷ ଭାବରେ ପରିଚାଳନା କରିବେ? ଯେତିକି ସମୟ ଆପଣଙ୍କ ଉପବାଚସ୍ପତି ହିସାବରେ ପରିଚାଳନା କିଭଳି ଭାବରେ କରିବେ ଗୃହକୁ?
ବିରୋଧୀମାନଙ୍କର କଥା ତ ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଆମର କର୍ତ୍ତବ୍ୟ ସମସ୍ତଙ୍କୁ ଯେମିତି ଆମେ ତାଙ୍କର ସମସ୍ତଙ୍କର ପରାମର୍ଶକୁ ଗ୍ରହଣ କରି ଯାହା ଉଚିତ ନିରପେକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଶୁଣୁଥିଲେ ସାଲୁଗା ପ୍ରଧାନ, ଯିଏ ଉପବାଚସ୍ପତି ଭାବରେ ତାଙ୍କର ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି। ତାଙ୍କର କହିବା କଥା, ବିରୋଧୀ ଏବଂ ଶାସକ ଉଭୟଙ୍କୁ ନେଇକି ଯେତେବେଳେ ପଦରେ ସେ ବସିବେ ଏବଂ ସମସ୍ତଙ୍କ କଥାକୁ ନେଇ ଯାହା ଆଇନ ସମ୍ମତ ହେବ, ଗୃହର ବିଧି ହିସାବରେ ଗୃହକୁ ସେ ପରିଚାଳନା କରିବେ।